କେମିତି ଆସିଲେ? ଦେଇସାରିଲେ ବ୍ୟାଗରେ ପଶିଲେ।
ଆମେମାନେ ହେଉଛୁ MR Centre for Arts and Culture of India, Rayagada ଗୁଣପୁରର ଛାତ୍ରୀମାନେ। ହେଉଛନ୍ତି ଆମ ମ୍ୟାମ୍ ଗୁରୁ ସସ୍ମିତା ପଣ୍ଡା। ଆମେ ତାଙ୍କ ଜରିଆରେ ଆଜି ଭୁବନେଶ୍ୱରକୁ ଆସି ସମସ୍ତେ ଓଡ଼ିଶୀ, ସମ୍ବଲପୁରୀ ଭଜନ ନୃତ୍ୟ ପରିବେଷଣ କଲୁ। ଭଲ ଥିଲା ପ୍ରୋଗ୍ରାମ।
କ'ଣ କହିବେ, ଆଜି ପିଲାଙ୍କୁ ନେଇକି ଆସୁଛନ୍ତି, ଏତେ ଉତ୍ସାହିତ, କ'ଣ ଆଜି ପୁରସ୍କୃତ ହେଲେ, କ'ଣ କଲେ, କ'ଣ ପାର୍ଟିସିପେଟ୍ ହେଲେ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ରାୟଗଡ଼ା ଜିଲ୍ଲା ଭଳି ଜାଗାରୁ ଆସି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ କରି, ଆଉ ପିଲାମାନେ ମୋର ଦୀର୍ଘ 10 ବର୍ଷ ହେଇଗଲାଣି ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠାନ ଅଛି ଏମାର୍ଟ ଭାରତୀୟ କଳା ଏବଂ ସାଂସ୍କୃତିକ କେନ୍ଦ୍ର, ଯେଉଁଟାକି ପିଲାମାନେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଇ ପିଲାମାନଙ୍କୁ ନେଇକି ମୁଁ ଆଗକୁ ଯିବା ପାଇଁ ମୋର ଚେଷ୍ଟା ଅଛି, ଯେଉଁଟାକି ମୁଁ ମୋ ପିଲାମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଗକୁ ବଢ଼ି ଚାଲିଛି।
ପିଲାମାନେ କେତେ ଉତ୍ସାହିତ ଅଛନ୍ତି? ଆପଣମାନେ ଆଜି ଗୋଟେ ପ୍ରୋଗ୍ରାମ କଲେ ଭୁବନେଶ୍ୱରରେ, ପିଲାମାନଙ୍କୁ ନେଇକି ଆପଣଙ୍କ ମନରେ କ'ଣ କେତେ ଉତ୍ସାହିତ ଅଛି?
ପିଲାମାନେ ତ ବହୁତ ଖୁସି ଅଛନ୍ତି। ପିଲାମାନଙ୍କ ସହିତ ତାଙ୍କ ବାପା ମା ମାନେ ବି ଆହୁରି ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କ ପିଲାମାନଙ୍କୁ ଦେଖି ସେ ନିଜେ ଯେଉଁ ଜିନିଷଟା ପାଖରେ ସେମାନେ ପହଞ୍ଚି ପାରୁନଥିଲେ, ସେଇ ଜିନିଷ ଆଜି ତାଙ୍କର ଯେଉଁ ଇଚ୍ଛାଟା ଥିଲା, ସେଇ ଇଚ୍ଛାଟାକୁ ପିଲାମାନଙ୍କ ଦ୍ୱାରା ସେମାନେ ତାଙ୍କ ଇଚ୍ଛାଟାକୁ କରିପାରୁଛନ୍ତି। ସେଥିପାଇଁ ସେ ବହୁତ ଖୁସି ଅଛନ୍ତି।
ଆଜି କେତେଟା ଟିମ୍ ସହିତ ଭାଗ ନେଇଥିଲେ?
ସାର୍?
ଆଜି କେତେଟା ଟିମ୍ ସହିତ ଆପଣ ପିଲା ଭାଗ ନେଇଥିଲେ?
ସେମିତି ତ କହିପାରିବିନି। ବହୁତ ପିଲା ଆସିଥିଲେ, ବହୁତ ଦୂର ଦୂରାନ୍ତରୁ ପିଲା ଆସିଥିଲେ। ମୋତେ ଲାଗୁଛି ମୋ ପିଲା ହିଁ ବେଶୀ ଦୂରରୁ ଆସିଥିଲେ ବୋଧେ। ଆଉ ମୋ ପିଲାଙ୍କର ମାନେ ଯେଉଁ ନୃତ୍ୟ ପରିବେଷଣ କଲେ, ସେଥିପାଇଁ ମୁଁ ବହୁତ ଖୁସି। ପିଲାମାନେ ବି ବହୁତ ଖୁସି। ତାଙ୍କର ଚେଷ୍ଟା ଆଉ ଯେଉଁ ସାଧନାଟା ଅଛି, ସେ ସାଧନାକୁ ନେଇ ସେ ଆଗକୁ ସେମିତି ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ସେମାନେ ଆଗକୁ ବି ବଢ଼ି ଚାଲନ୍ତୁ। ଆଉ ସେଇ ଭଲ ପାଇବା ନେଇକି ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ଯେ କ'ଣ କହିବେ, ନିର୍ଝର କଲଚରାଲ ଏକାଡେମୀ ତରଫରୁ ଆଜି ଆପଣଙ୍କୁ ସମ୍ମାନିତ କରାଗଲା?
ମୋତେ ବହୁତ ଖୁସି ଲାଗୁଛି, ଏଠି ମୋତେ ଗୋଟେ ସୁଯୋଗ ମିଳିଲା ପରିବେଷଣ କରିବାକୁ, ଆଉ ଭାଗ୍ୟଶ୍ରୀ ମ୍ୟାମ୍ଙ୍କର ବହୁତ ବଡ଼ ସେ ମୋତେ ଏଠି ସୁଯୋଗ ଦେଇଛନ୍ତି।
ଏଇ ଯେଉଁ ଆୱାର୍ଡ଼ ଆଉ ପୁରସ୍କାରଟାକୁ କେତେ ଆପଣଙ୍କର ଇଏରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ?
ଆୱାର୍ଡ଼ସ୍ ତ ଏମିତି ମିଳିଥାଏ, ସମସ୍ତଙ୍କୁ କେଉଁ ନା କେଉଁ କ୍ଷେତ୍ରରେ ମିଳିଯିବ ଆୱାର୍ଡ଼, କିନ୍ତୁ ଯେଉଁ ନୃତ୍ୟ ଇଏରେ ମୁଁ ଯାଉଛି, ସେଇଟା ସେ ଲାଇନ୍ରେ ଯେଉଁମାନେ ବି ଯିବେ, ସେମାନେ ବହୁତ ଆଗକୁ ସକ୍ସେସଫୁଲ୍, ସେମାନେ ବହୁତ ଆଗକୁ ବଢ଼ିବେ।
ନମସ୍କାର, ମୁଁ ତପସ୍ୱିନୀ ମାଳି, MR Centre for Arts and Culture of India, Rayagada ଗୁଣପୁରର ଛାତ୍ରୀମାନେ ଆମେ। ଇଏ ହେଉଛନ୍ତି ଆମ ମ୍ୟାମ୍ ଗୁରୁ ସସ୍ମିତା ପଣ୍ଡା। ଆମେମାନେ ଆଜି ପ୍ରୋଗ୍ରାମକୁ ଆସି ବହୁତ ଉତ୍ସାହିତ ହେଲୁ। ଆମେ ଏଠି ଓଡ଼ିଶୀ, ସମ୍ବଲପୁରୀ ଭଜନ, ବହୁତ ସାରା ନୃତ୍ୟ ପରିବେଷଣ କଲୁ ଓ ସମସ୍ତେ ସବୁ ଡ୍ୟାନ୍ସ ଭଲରେ ଭଲରେ ସରିଗଲା। ଆଉ ଆମେ ଚାହୁଁଛୁ କି ଏମିତି ଆମେ ଆମ ମ୍ୟାମ୍ଙ୍କ ସହ ଆଗକୁ ବଢ଼ିବୁ ଓ ନୃତ୍ୟ ଶିଖିବୁ।
ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ପଣ୍ଡା।
କ'ଣ କହିବେ, ଆଜି ପିଲାଙ୍କୁ ନେଇକି ଆସୁଛନ୍ତି, ଏତେ ଉତ୍ସାହିତ, କ'ଣ ଆଜି ପୁରସ୍କୃତ ହେଲେ, କ'ଣ କଲେ, କ'ଣ ପାର୍ଟିସିପେଟ୍ ହେଲେ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ରାୟଗଡ଼ା ଜିଲ୍ଲା ଭଳି ଜାଗାରୁ ଆସି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ କରି, ଆଉ ପିଲାମାନେ ମୋର ଦୀର୍ଘ 10 ବର୍ଷ ହେଇଗଲାଣି ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠାନ ଅଛି ଏମାର୍ଟ ଭାରତୀୟ କଳା ଏବଂ ସାଂସ୍କୃତିକ କେନ୍ଦ୍ର, ଯେଉଁଟାକି ପିଲାମାନେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ସେଇ ପିଲାମାନଙ୍କୁ ନେଇକି ମୁଁ ଆଗକୁ ଯିବା ପାଇଁ ମୋର ଚେଷ୍ଟା ଅଛି, ଯେଉଁଟାକି ମୁଁ ମୋ ପିଲାମାନଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଗକୁ ବଢ଼ି ଚାଲିଛି।
ପିଲାମାନେ କେତେ ଉତ୍ସାହିତ ଅଛନ୍ତି? ଆପଣମାନେ ଆଜି ଗୋଟେ ପ୍ରୋଗ୍ରାମ କଲେ ଭୁବନେଶ୍ୱରରେ, ପିଲାମାନଙ୍କୁ ନେଇକି ଆପଣଙ୍କ ମନରେ କ'ଣ କେତେ ଉତ୍ସାହିତ ଅଛି?
ପିଲାମାନେ ତ ବହୁତ ଖୁସି ଅଛନ୍ତି। ପିଲାମାନଙ୍କ ସହିତ ତାଙ୍କ ବାପା ମା ମାନେ ବି ଆହୁରି ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କ ପିଲାମାନଙ୍କୁ ଦେଖି ସେ ନିଜେ ଯେଉଁ ଜିନିଷଟା ପାଖରେ ସେମାନେ ପହଞ୍ଚି ପାରୁନଥିଲେ, ସେଇ ଜିନିଷ ଆଜି ତାଙ୍କର ଯେଉଁ ଇଚ୍ଛାଟା ଥିଲା, ସେଇ ଇଚ୍ଛାଟାକୁ ପିଲାମାନଙ୍କ ଦ୍ୱାରା ସେମାନେ ତାଙ୍କ ଇଚ୍ଛା।
କରିପାରୁଛନ୍ତି, ସେଥିପାଇଁ ସେ ବହୁତ ଖୁସି ଅଛି।